ହାଏ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାବିଲି ସବୁଦିନ ତ ମୁଁ ପ୍ରାୟତଃ ଭ୍ଲଗ୍ ଦେଉଛି, ଆଇଦର ନହେଲେ ନାହିଁ କ'ଣ ରୋଷେଇ କରୁଛି ସେଇଗୁଡ଼ା ସବୁ ଦେଉଛି। ବାକି ଭାବିଲି ଆଜି କିଛି ନୂଆ ହିଁ କରିବି, ସେଥିପାଇଁକା ଆଜିକାର ଭିଡ଼ିଓଟା ଆକ୍ଚୁଆଲି ମୁଁ ଟିକେ ଭାବିଲି ବହୁତ ମନେ ପଡ଼ିଗଲା ଛୋଟବେଳର କଥା, ତ ସେଥିପାଇଁ ସେ ବିଷୟରେ ଟିକେ ଲେଖିଦେଲି। ଆଉ ସେଇଟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ମୋ ଛୋଟବେଳର। ତ ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବାକି ଝିଅ ଏଠି ଦେଖନ୍ତୁ କେମିତି ହେଇ କୁବୁଜି ଧରିକି କ'ଣ କରୁଛି, ଯାତ୍ରା ଡବା ହେକା ଆଣିକି ସବୁ ଯାତ୍ରା କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଶୁଣାଉଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଲାଷ୍ଟକୁ କମେଣ୍ଟ କରିକି ମୋତେ ଜଣେଇବେ। ମୁଁ ମୋ ପିଲାଦିନ ବାପା ମାଆଙ୍କର ମୁଁ ଥିଲି ଗୋଟେ ବୋଲି ଗେଲି ଝିଅଟିଏ, ହେଲେ ବଦମାସ ହୁଏ ବୋଲି ବେଶୀ ମଧ୍ୟ ମାଡ଼ ଖାଏ। ପ୍ରଥମେ ସ୍କୁଲ ଯେତେବେଳେ ଗଲି, ଦିଦିଙ୍କ ଝିଅ ବୋଲି ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ବାପା ବାହାରେ ଥିଲେ ବୋଲି ସପ୍ତାହରେ ଥରେ ଆମ ପାଖକୁ ଆସନ୍ତି। ବୋଉଙ୍କ ସହିତ ମୁଁ ପ୍ରତିଦିନ ସ୍କୁଲକୁ ଯାଏ, ହେଲେ ବ୍ୟାଗରେ ସାଙ୍ଗମାନଙ୍କ ପାଇଁ ଲୁଚେଇ ଆଚାର ଆଉ ଖଡ଼ି ନେଇଥାଏ। ଚିତ୍ତନନା ମୋତେ ଭାରି ଭଲ ପାଏ। ଖରାଦିନେ ଛୁଟିରେ ମାମୁଁ ଘରୁ ବୁଲି ଆସିଲା ବେଳକୁ ମୋ ପାଇଁ କୟାଁ ମଞ୍ଜି ରଖିଥାଏ। ବିଳାସିନୀ ଦିଦି କ୍ଲାସ୍ରେ ପାଠ ପଢ଼ାଉଥାନ୍ତି, ଆମେ ଡେସ୍କ ତଳେ ଲୁଚି ଲୁଚି କାଗଜ କଣ୍ଢେଇ ଖେଳନ୍ତି। ଥରେ ଦିଦି 30ଟି ଜିଲ୍ଲାର ନାମ ପଚାରିଲେ, ନ କହିପାରିବାରୁ ଆମକୁ ତାଲା ପକାଇଲେ। ଖେଳ ଛୁଟିରେ ଆମେ ଘରକୁ ଖାଇବାକୁ ଯାଉ, ଯେତେବେଳେ ଯେତେ ଖାଇଲେ ବି ସାଙ୍ଗମାନେ ମିଶିକି ରାସ୍ତାରେ ପୁଣି ମୁଢ଼ି ଗୋଳେଇକି ଖାଉ। ସେତେବେଳେ ମିଳୁଥିଲା ଟଙ୍କାକରେ 3ଟା ଗୁପଚୁପ୍। ଘରୁ ଗୋଟିରୁ 5 ଟଙ୍କା ମୁଁ କାଢ଼ି ନିଏ ବେଳେବେଳେ ଚୁପ୍ ଚୁପ୍। ବିଳାସିନୀ ଦିଦି ମୁଁ ବଦମାସି କଲେ ବହୁତ ବାଡ଼ାନ୍ତି, ହେଲେ ବୋଉଠୁ ବି ବେଶୀ ଭଲ ସିଏ ମୋତେ ପାଆନ୍ତି। ସ୍କୁଲରେ ଠାକୁର ରଖି ଆମେ ପୂଜା କରିଥାଉ, ଶୀତ ଦିନେ କଷି ଆମ୍ବ ଭୋଗ ଦେଇଥାଉ। ଦୁନିଆଟା ଏତେ ବଡ଼ ସେତେବେଳେ ଜାଣି ମୁଁ ନଥିଲି, ସାଇକେଲ ଚଢ଼ା କ'ଣ ଶିଖି ମୁଁ ନଥିଲି। ସାଇକେଲ ଚଢ଼ା ଶିଖେଇଲେ ସୁଶାନ୍ତ ଆଉ ପତି, ଏବେ ବି କହି ସେମାନେ ବହୁତ ହସନ୍ତି। ପିଲାବେଳ ସାଙ୍ଗମାନଙ୍କୁ କେବେ ଭୁଲି ଯେ ନ ହୁଏ, ଏବେ ବି ଦେଖାହେଲେ ଖୁସିର ତୁଳନା ନଥାଏ। ସମସ୍ତେ ତ ଏବେ ବାହା ହୋଇସାରିଲେଣି, ମୋ ପିଲାଦିନକୁ ମୁଁ କେବେ ଭୁଲି ପାରିବିନି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋ ସ୍କୁଲ ଦିନକୁ ତ ମୁଁ କେବେ ବି ଭୁଲି ପାରିବିନି, ଯେଉଁଟା ମୋ ୟୁପି ସ୍କୁଲର ମୋର ମାନେ ସାଙ୍ଗମାନେ, ଆମେ ଏତେ ମଜା କରୁ, ଏତେ ମସ୍ତି କରୁ, ଖେଳୁ, ବଦମାସି କରୁ, ଏତେ ଇଏ କରୁ। ମୋ ସାଙ୍ଗମାନେ ଏବେ ବି ସୁଦ୍ଧା ସମସ୍ତଙ୍କ ନାଁ ମୋର ମନେ ଅଛି। ମାନୁ, କରିସ୍ମା, ପାପା, ଝୁମା, ଛବି, ହେଉଛି ମିନି, ଆଉ ପୁଅ ଛୁଆ ପତି, ସୁଶାନ୍ତ, କୁଲୁ, କୁନୁ ଭାଇ, ଏମିତି ଆମେ ବହୁତ ସାରା, କେତେ ଜଣଙ୍କ ନାଁ କହିବି। ଏମିତିକି ଆମେ ମାନେ ବହୁତ ମଜା କରୁ, ବହୁତ ମସ୍ତି କରୁ, ଖେଳୁ, ଏମାନେ ଆମେ ବେଶୀ ମିଶୁ। ଆପଣମାନଙ୍କୁ ତ କହିଲି ବି ସେ ବିଳାସିନୀ ଦିଦିଙ୍କ କଥା କହିଲି ଯେ ସିଏ ମୋତେ କେତେ ଭଲ ପାଆନ୍ତି। ବାକି ଆଉ କ'ଣ କହିବି, ତାଙ୍କୁ ଆକ୍ଚୁଆଲି କ୍ୟାନ୍ସର ହେଇଯାଇଛି। ଆଉ ମୁଁ ଯାଇଥିଲି ଏଇ ଝିଅ ଜନ୍ମ ପରେ, ଝିଅ ଜନ୍ମ ପରେ ନୁହେଁ, ତଥାପି ଏଇ ଆମ ଗାଡ଼ି ଆସିସାରିଲା ପରେ ମୁଁ ଯାଇଥିଲି ତାଙ୍କୁ ଦେଖିବାକୁ। ଆଉ ସିଏ ମୋତେ ଦେଖି ଏତେ ଖୁସି ହେଇଗଲେ, ଆଉ ଝିଅକୁ ବି ଦେଖି ବହୁତ ଖୁସି ହେଇଗଲେ। ଆଉ ଖୁସିରେ ଝିଅକୁ ମାନେ ଟଙ୍କା ବି ଦେଇଥିଲେ ହେଉଛି ଡ୍ରେସ୍ ପାଇଁକା। ଆଉ ବହୁତ ସିଏ ମାନେ ବହୁତ ଖୁସି ହେଇଯାଏ, ବହୁତ ଭଲ ପାଆନ୍ତି। ଆଉ ଆମେ ଯେଉଁଠି ମାନେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ଆକ୍ଚୁଆଲି ଆମେ ତ ସେଠି ଭଡ଼ା ନେଇକି ଥିଲୁ। ଆଉ ସେଇଥିପାଇଁ ମାନେ ସେଠିକା ସାଙ୍ଗମାନେ ଏବେ ବି ସୁଦ୍ଧା ମୁଁ ଯେତେବେଳେ ଯାଏ, କିଛି କାହାର କ'ଣ ହେଲା ଯଦି ଡାକନ୍ତି। ଆଉ ମୋର ତ ସେଇଟା ତ ମାନେ ନିଜ ଗାଁ ମାଟି ନୁହେଁ ଯେ ମୁଁ ଧର ବାପଘରକୁ ଗଲି ଯେତେବେଳେ ସେଇଠିକି ଗଲି, ସେମିତି ତ ନୁହେଁ ନା। ଆଉ ଯେତେବେଳେ ବି ମୁଁ ଗଲି, ଆଉ ସେମାନେ ବହୁତ ମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ଖୁସି ହୁଅନ୍ତି। ଆଉ କ'ଣ କହିବି, ସେମାନେ ଏତେ ଖୁସି ହେଇଯାଆନ୍ତି ଯେ ମାନେ ଯାହା ହଉ ତୁ ଆସିଲୁ, ଏଟା ସେଟା ସେଟା ଏମିତି କହିକି ଭାରି ଖୁସି ହୁଅନ୍ତି ସେମାନେ। ଆଉ ମୋତେ ବି ବହୁତ ବଢ଼ିଆ ଲାଗେ ସେଠିକି ଯାଇ, କାରଣ ମୁଁ ଛୋଟବେଳୁ ସେଇଠି ହିଁ ପଢ଼ିଛି। ମାନେ +2 ପର୍ଯ୍ୟନ୍ତ ମୁଁ ସେଇଠି ହିଁ ରହିଛି। 3 ବର୍ଷରେ ଯାଇଥିଲି ସେଠି, ସେଇଠିକା ଗାଁକୁ, ଆଉ ଏକାଥରେ +2 ସରିଲା ପରେ ମୁଁ ଯାଇକି ସେଠୁ ଆସିଲି। ସେତିକି ପର୍ଯ୍ୟନ୍ତ ମୁଁ ସେଇଠି ହିଁ ଥିଲି ସେଇ ଗାଁରେ। ଆଉ ସେଥିପାଇଁ ମୋତେ ବି ସେଠି ଗୋଟେ ଅଲଗା ଗୋଟେ ଆଟାଚମେଣ୍ଟ, ଯେମିତିକା ନିଜ ଗାଁ ମାଟି ଯେମିତି ଲାଗେ, ମୋତେ ବି ସେଇ ଜାଗାଟା ହିଁ ସେମିତି ଲାଗେ। ଆଉ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଏବେ ବି କିଏ ଡାକିଦେଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଚାଲିଯାଏ। ଆଉ ଆମେ ଯାହା ଘରେ ଭଡ଼ା ନେଇଥିଲୁ, ସେମାନେ ଆମକୁ ବହୁତ ଭଲ ପାଆନ୍ତି, ମୋତେ ନିଜ ଝିଅରଙ୍କ ପୁରା। ଆଉ ଏବେ ବି ସୁଦ୍ଧା ଆମେ ଯାଉ ପୁରା ତାଙ୍କ ଘରେ ଯେମିତି ବୁଲାବୁଲି କରିକି ରହିକି ଆସୁ। ଆଉ ଆପଣମାନଙ୍କୁ ଯେଉଁ ଚିତ୍ତନନା ବିଷୟରେ କହିଲି, ସେ ଆକ୍ଚୁଆଲି ସତରେ ହିଁ ସିଏ ମୋତେ ବହୁତ ଭଲ ପାଏ। ଆମେ ପ୍ରଥମେ ଯାହା ଘରେ ଭଡ଼ା ନେଇଥିଲୁ, ସିଏ ତାଙ୍କ ଘର ପୁଅ, ସିଏ ଆକ୍ଚୁଆଲି ବିକଳାଙ୍ଗ, ଆଉ ସେଥିପାଇଁ ଭଲ ଚାଲିପାରନ୍ତିନି ଆଉ ଆଖିକୁ ବି ଭଲ ଦେଖା ହୁଏନି। କିନ୍ତୁ ମୁଁ ତାଙ୍କ ସାଙ୍ଗରେ ବହୁତ ଖେଳେ। ସେତେବେଳେ ଛୋଟବେଳେ ମୁଁ ତାଙ୍କ ସାଙ୍ଗରେ ଖେଳେ, ତାଙ୍କୁ ପିଟେ, ମାରେ ତାଙ୍କ ସାଙ୍ଗରେ, ମାନେ ତା ମାନେ ଯେରକମ ମୁଁ ତାଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର। ଆଉ ବହୁତ ତାଙ୍କ ସାଙ୍ଗରେ ଖେଳେ ସବୁବେଳେ ମୁଁ, ମାନେ ଚିତ୍ରନା ସାଙ୍ଗରେ ସିଏ ଆଉ ମୁଁ ସବୁବେଳେ ଆମେ ଖେଳୁ। ସିଏ ମୋତେ ବହୁତ ଭଲ ପାଏ। ଯେତେବେଳେ ମୁଁ ପଳେଇ ବି ଆସିଲି ସେଠୁ, ଯେତେବେଳେ ପଳେଇ ଆସିଲି, ବାହାରେ କଲେଜରେ ପଢ଼ିଲି, ଯେତେବେଳେ ବି ସେଠି ଯାଏ, ମୋତେ ସବୁବେଳେ ହେଉଛି ମାନେ ସିଏ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋତେ ସବୁବେଳେ କୁହେ, "ସିଲି, ତୁ କାହାକୁ ବାହା ହେବୁ କହୁନୁ? ତୋ ଫୋନ୍ରେ କିଏ ପୁଅ ଛୁଆ ନମ୍ବର ଅଛି ଦେ, ମୁଁ ନହେଲେ ଦିଦି ସାର୍ଙ୍କୁ କହିକି ତୋ ବାହାଘର କରିଦେବି। ଆଉ ତୋ ବାହାଘରକୁ ମୁଁ ଗୋଟେ ଶାଢ଼ୀ ଗୋଟେ ଦେବି, ଗୋଟେ ଦାମିକା ଗୋଟେ 200 ଟଙ୍କା ଦେଇକି ଗୋଟେ ଶାଢ଼ୀ ଦେବି।" ଏମିତି ଆସି ମୋତେ ମାନେ ସବୁବେଳେ କୁହନ୍ତି। ଆଉ ଯିଏକି ଏ ଦୁନିଆରେ ଏବେ ନାହାନ୍ତି। ଆଉ ଯେଉଁ ମାନେ ଯେଉଁଦିନ ତାଙ୍କର ଡେଥ୍ ହେଇଗଲା, ସେଦିନ ମୁଁ ବହୁତ କାନ୍ଦିଛି। ଯାଇଥିଲି ବି ମୁଁ ନିଜେ ଆଉ ସେଠିକି ଦେଖିବା ପାଇଁ, ଆଉ ବହୁତ କାନ୍ଦିଥିଲି, ବହୁତ ମୋ ମନ କଷ୍ଟ ହେଇଥିଲା। ଆଉ ସତରେ ସତରେ ମୁଁ କେବେ ବି, ମାନେ କ'ଣ କହିବି, ଏଇସବୁ ଜିନିଷ ମୁଁ କେବେ ବି ଭୁଲି ପାରିବିନି। ମାନେ ଯେମିତି କହନ୍ତି ନା, ମୋ ମାନେ ହୃଦୟରେ ପୁରା ଛାପ ହେଇକି ରହିଯାଇଛି ସେଗୁଡ଼ା। ଆଜି ବି ମୋତେ ସେଇ କଥା ମନେ ପଡ଼ିଲେ ବହୁତ ମନ ଦୁଃଖ ହୁଏ, ବହୁତ ମନ କଷ୍ଟ ହୁଏ। ଚିତ୍ତନନା କଥା ମନେ ପଡ଼ିଲେ ବହୁତ କାନ୍ଦ ବି ଲାଗେ ମୋତେ। ଚିତ୍ତନନା କଥା ମନେ ପଡ଼ିଲେ, ଏତେ ମୋତେ ଭଲ ପାଉଥିଲା, କୁଆଡ଼େ ଚାଲିଗଲା। ତାର ବହୁତ ଇଚ୍ଛା ଥିଲା ମୋ ବାହାଘର ଦେଖିବା ପାଇଁ, ଯେଉଁଟା ସେ ଦେଖିପାରିଲାନି। ଆଉ ସବୁବେଳେ କୁହେ, "ସିଲି, ତୋ ବାହାଘରରୁ ମୁଁ ତୋ ବାହାଘର ସବୁ ବୁଝିବି, ସବୁ ବୁଝିବି", କିନ୍ତୁ ମୋ ବାହାଘର ପୂର୍ବରୁ ସିଏ ଚାଲିଗଲା। ମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।